ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ଜବ୍ ଅପଡ଼େଟ୍ ଭିଡ଼ିଓ ସହ। ଆଜି ଆମେ ଦେଖିବା Odisha Subordinate Staff Selection Commission ବା OSSSର RI, ଅମିନ, ARI, SFS, ICDS supervisor ଯାହା କିଛି ପୋଷ୍ଟ ବାହାରିଥିଲା, ତା'ର ସିଲାବସ୍ ଆଉ ଏକ୍ଜାମ୍ ପାଟର୍ନ ବିଷୟରେ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କ ପାଇଁ ଏଇ ଭିଡ଼ିଓ ହେଲ୍ପଫୁଲ୍ ଲାଗିବ। ତ ଆପଣ କେମିତି ପ୍ରିପାରେସନ୍ ହେବେ, ଏହାର ସିଲାବସ୍ କ'ଣ, ଏକ୍ଜାମ୍ ପାଟର୍ନ କ'ଣ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଟୋଟାଲ୍ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର RI, ARI, ଅମିନ, SFS, ICDS supervisor ବାହାରିଥିଲା। ଟୋଟାଲ୍ 2895ଟି ପୋଷ୍ଟ ବାହାରିଛି, ଡିଷ୍ଟ୍ରିକ୍ଟ କାଡର ପୋଷ୍ଟ ବାହାରିଛି। ଆଉ ୟାର ଲାଷ୍ଟ ଡେଟ୍ ଥିଲା ଜାନୁଆରୀ 31 ତାରିଖ, ମାତ୍ର ଇଏ ଏକ୍ସଟେଣ୍ଡ ହେଇଛି ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି। ତ ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଏବେ ମଧ୍ୟ ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ଆପ୍ଲାଏ କରିପାରିବେ। ଆଉ ପ୍ରଥମେ ୟାର ପ୍ରିଲିମ୍ ହେବ, ଦେନ୍ ମେନ୍ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍। ତ ଯଦି ପ୍ରିଲିମ୍ ବିଷୟରେ କଥା ହେବା, ଦେଖନ୍ତୁ, ପ୍ରିଲିମ୍ରେ ଆପଣଙ୍କର ଟୋଟାଲ୍ ମ୍ୟାଥମେଟିକ୍ସ ଉପରେ ଯଦି ଦେଖିବା, 20 କ୍ୱେଶ୍ଚିନ୍ 20 ମାର୍କ, ଜେନେରାଲ୍ ଷ୍ଟଡ଼ିଜ୍ ଉପରେ 20 କ୍ୱେଶ୍ଚିନ୍ 20 ମାର୍କ, ଇଂଲିଶରେ 20 କ୍ୱେଶ୍ଚିନ୍ 20 ମାର୍କ, ଓଡ଼ିଆ 20 କ୍ୱେଶ୍ଚିନ୍ 20 ମାର୍କ, ଲଜିକାଲ୍ ରିଜନିଂ 20 କ୍ୱେଶ୍ଚିନ୍ 20 ମାର୍କ। ଟୋଟାଲ୍ ଆପଣଙ୍କର 100 କ୍ୱେଶ୍ଚିନ୍ 100 ମାର୍କ ଆସିବ। ଆପଣଙ୍କୁ ଦେଢ଼ ଘଣ୍ଟା ବା 90 ମିନିଟ୍ ଟାଇମ୍ ଦିଆଯିବ। ସେଥିରେ ନେଗେଟିଭ୍ ମାର୍କ ମଧ୍ୟ ଅଛି, ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ରହୁଛି। ଇଏ ଆପଣଙ୍କର 0.33 ନେଗେଟିଭ୍ ମାର୍କ ରହୁଛି ଇଚ୍ କ୍ୱେଶ୍ଚିନ୍ ପାଇଁ। ଯଦି ଆପଣ ପ୍ରିଲିମିନାରୀ କ୍ୱାଲିଫାଇ କରୁଛନ୍ତି, ଦେନ୍ ଫାଇଭ୍ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଆଲାଉ କରାଯିବ ମେନ୍ ଏକ୍ଜାମିନେସନ୍ ପାଇଁ। ତ ଆପଣ ଯଦି ପ୍ରିଲିମ୍ କ୍ୱାଲିଫାଇ କରୁଛନ୍ତି, ଦେନ୍ ମେନ୍ ଦେଇପାରିବେ। ଫାଇଭ୍ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଡକାଯିବ ମେନ୍ ଏକ୍ଜାମିନେସନ୍ ପାଇଁ। ସିଲାବସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ମ୍ୟାଥ୍ ଉପରେ ଯଦି କଥା ହେବା, ମ୍ୟାଥ୍ ଆପଣଙ୍କର mensuration, square roots, statistics, percentage, profit loss, SI, CI, table graphs, number system, algebra, trigonometry, simplification, simple age problem, probability, boat stream, average, mixture alligation, HCF, ratio, speed, time, distance, ଏଇ ଉପରେ ଆପଣଙ୍କର କୋଶ୍ଚିନ୍ ଆସିବ ମ୍ୟାଥ୍ ଉପରେ। ଜିକେ ବା ଜେନେରାଲ ନଲେଜ ଯଦି ଦେଖିବା, କରେଣ୍ଟ ଆଫେୟାର୍ସ ଆପଣଙ୍କର place related to incident, person in recent news, recent sports GK, recent award, 6 ମନ୍ଥର ଜିକେ ମିନିମମ୍ ଆପଣଙ୍କୁ ପ୍ରିପାରେସନ୍ କରିବାର ଅଛି। Science technology question, polity, statistic GK, ଯେମିତି ଆପଣଙ୍କର book and author, date, dates, Odisha static GK, country capital, ଏଇସବୁ currency, headquarter, big organisation, first last, world first, Odisha first, world last, Odisha last, ଏଇସବୁ ଜିନିଷ, music, literature, dance, world organisation, ଏଇ ଉପରେ ଆପଣଙ୍କୁ ଫୋକସ୍ କରିବାର ଅଛି। ଇଣ୍ଡିଆନ୍ ହିଷ୍ଟ୍ରି ଉପରେ, Indian geography, Odisha history, then English। English ଯଦି ଦେଖିବା, ଦେଖନ୍ତୁ, ଇଂଲିଶ ଆପଣଙ୍କର ମୋଡ଼ାଲ୍ସ ପଢ଼ିବାର ଅଛି, use of will, shall, can, may, would, should, ଏଇସବୁ tenses, present, past, future। Verbs ଉପରେ ଦେଖିବା, subject verb agreement, spelling words, articles a an କେମିତି କେଉଁଠି ପ୍ଲେସ୍ କରିବ, preposition in, on, under, at, over, ଏଇସବୁ କେମିତି ପ୍ଲେସ୍, ଟାଇମ୍, ଡିରେକ୍ସନ୍, ଆପଣଙ୍କର ପୋଜିସନ୍, ମ୍ୟାନର୍ କେଉଁଠି କ'ଣ ୟୁଜ୍ ହେବ, ଏଇସବୁ fill in the blanks question ଆସିବ। Noun, pronoun, adjective, adverb, one word substitution ଆସିବ, voice in active, passive voice, speech, direct speech, indirect speech, passage, idiom, phrases। Total ଆପଣଙ୍କୁ କ୍ୱାଲିଫାଇ ଏଇସବୁ ଜିନିଷ ଆପଣଙ୍କୁ ପଢ଼ିବାର ଅଛି, ଦେନ୍ ଆପଣ କ୍ୱାଲିଫାଇ କରିପାରିବେ। ତ ଟୋଟାଲ୍ ଆପଣଙ୍କୁ ପୁରା ସିଲାବସ୍ ପଢ଼ିବାର ଅଛି। ଓଡ଼ିଆ ଉପରେ ଯଦି କଥା ହେବା, ଦେଖନ୍ତୁ, ଓଡ଼ିଆ ଯାହାକି ଇମ୍ପୋର୍ଟାଣ୍ଟ। ଓଡ଼ିଆରେ ଆପଣଙ୍କୁ ବାକ୍ୟର ଶୁଦ୍ଧ ଅଶୁଦ୍ଧ ବାକ୍ୟ ପଢ଼ିବାକୁ ପଡ଼ିବ, ରୂଢ଼ି, ଲୋକବାଣୀ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଅନୁଚ୍ଛେଦ, ସମାସ, ସନ୍ଧି, କୃଦନ୍ତ, ତଦ୍ଧିତ, ଏଇସବୁ ଜିନିଷ ଆପଣଙ୍କୁ ଓଡ଼ିଆର ପଢ଼ିବାର ଅଛି, ଦେନ୍ ଆପଣ କ୍ୱାଲିଫାଇ କରିପାରିବେ। ରିଜନିଂ ଉପରେ ଯଦି କଥା ହେବା, ଦେଖନ୍ତୁ, ରିଜନିଂ ଆପଣଙ୍କୁ alphabetical series reasoning, analogies, artificial language, blood relation, calendar, cause and effect, clocks, coding, decoding, critical path, cube, cuboid, data sufficiency, decision making, cube dices, direction, figure matrix, input output, embedded images, mirror, water images, mirror images, odd one out, ଏଇସବୁ ରିଜନିଂ ଉପରେ ଆପଣଙ୍କୁ ଦେଖିବାର ଅଛି। ଯଦି ପ୍ରିଲିମ୍, ଏଇସବୁ ସିଲାବସ୍ ପ୍ରିଲିମ୍ ପାଇଁ ଆପଣଙ୍କୁ ପ୍ରିପାରେସନ୍ ଅଛି। ପ୍ରିଲିମ୍ ଯଦି ଆପଣ କ୍ୱାଲିଫାଇ କରିବେ, ସେଇ ହିସାବରେ ଆପଣଙ୍କୁ ଫାଇଭ୍ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଡକାଯିବ ମେନ୍ ପାଇଁ। ମେନ୍ର ଏକ୍ଜାମ୍ ପାଟର୍ନ ଯଦି ଦେଖିବା, ମ୍ୟାଥମେଟିକ୍ସରେ 40 କ୍ୱେଶ୍ଚନ୍ 40 ମାର୍କ ଆପଣଙ୍କର ଆସୁଛି, ଜେନେରାଲ୍ ଷ୍ଟଡ଼ିଜ୍ରେ 40 କ୍ୱେଶ୍ଚନ୍ 40 ମାର୍କ, ଇଂଲିଶରେ 40 କ୍ୱେଶ୍ଚନ୍ 40 ମାର୍କ, ଓଡ଼ିଆରେ 20 କ୍ୱେଶ୍ଚନ୍ 20 ଏବଂ କମ୍ପ୍ୟୁଟରରେ 40 question 40 mark। Total 180 question, 180 mark ଅଛି। 3 ଆୱାର ଆପଣଙ୍କୁ ଟାଇମ୍ ଦିଆଯିବ। ଏଥିରେ ମଧ୍ୟ ନେଗେଟିଭ୍ ମାର୍କ ଅଛି 0.33, ମାନେ ତିନୋଟି କ୍ୱେଶ୍ଚନ୍ ରଙ୍ଗ କଲେ ଆପଣଙ୍କୁ ଗୋଟେ ମାର୍କ ଅମିଟ୍ ହେବ। ଏଥିରେ କିଛି କ୍ୱାଲିଫାଇ ମାର୍କ ରହିଛି, ଯଦି କାଟାଗୋରୀ ହେଉଛି ଅଲଗା ଅଲଗା ରହୁଛି। ଯଦି ଆପଣ SC, BC, UR category ଅଛନ୍ତି, ମିନିମମ୍ 63, ଯାହାକି 35% ରଖିବାର ଅଛି ଆଉଟ୍ ଅଫ୍ 180 ମାର୍କ। ତ ଏତିକି ରଖିଲେ ଆପଣ କ୍ୱାଲିଫାଇ କରିପାରିବେ। ଦେନ୍ ଆପଣଙ୍କର ଯଦି ଆପଣ reservation category, SC, ST, physical handicap, ex serviceman ଅଛନ୍ତି, ମିନିମମ୍ 54, ଯାହାକି ଆଉଟ୍ ଅଫ୍ 180, ଯାହାକି 30%। ଯଦି ଏତିକି ମାର୍କ ରଖିବେ, ଦେନ୍ ଆପଣ କ୍ୱାଲିଫାଇ କରିପାରିବେ।
ଦେନ୍ ଥ୍ରୀ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଡକାଯିବ ସ୍କିଲ୍ ଟେଷ୍ଟ। ପ୍ରିଲିମିନାରୀରେ ଫାଇଭ୍ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଡକାଯିବ ମେନ୍ସ ପାଇଁ। ଯଦି ଆପଣ ମେନ୍ସ କ୍ୱାଲିଫାଇ କରୁଛନ୍ତି, ମେନ୍ର ଥ୍ରୀ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଡକାଯିବ ସ୍କିଲ୍ ଟେଷ୍ଟ ପାଇଁ। ମେନ୍ ଏକ୍ଜାମିନେସନ୍ ବିଷୟରେ ଯଦି କଥା ହେବା, ମେନ୍ ଏକ୍ଜାମିନେସନ୍ର ସିଲାବସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, କମ୍ପ୍ୟୁଟର ଆଡ଼୍ ହେଉଛି, ଯାହାକି computer operating system, components of computer, computer hardware, software, file type, shortcut keys କ'ଣ କ'ଣ କମ୍ପ୍ୟୁଟର ଅଛି, memory, input output related full form, internet service, total computer fundamental ଆପଣଙ୍କୁ ଜାଣି ନେବାର ଅଛି। ଦେନ୍ ମ୍ୟାଥମେଟିକ୍ସ ଯାହା ମୁଁ ଡିସ୍କସନ୍ କଲି, mensuration, square root, statistics, percentage, table, graph, number system, algebra, trigonometry, ଆପଣଙ୍କର age problem, probability, board stream, average, ଏଇସବୁ ଆପଣଙ୍କର ପ୍ରିଲିମ୍ର ଯାହା ଅଛି ମ୍ୟାଥ୍, ସେଇ ଉପରେ ଆପଣ ଜଷ୍ଟ ଆଡ଼ଭାନ୍ସ ମ୍ୟାଥ୍ ଆପଣଙ୍କର ପଡ଼ିବ ମେନ୍ରେ। ଦେନ୍ ଓଡ଼ିଆ ଯେମିତି କହିଲି, ଓଡ଼ିଆ ଏଇସବୁ ଆପଣଙ୍କୁ ପଢ଼ିବାର ଅଛି। ଓଡ଼ିଆ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ଓଡ଼ିଆ ସେଇ ବାକ୍ୟ ଶୁଦ୍ଧ, ରୂଢ଼ି, ଲୋକବାଣୀ, ଏଇସବୁ ଆପଣଙ୍କୁ ଓଡ଼ିଆ ମଧ୍ୟ କ୍ୱାଲିଫାଇଂ କରିବାର ଅଛି। ଜିଏସ୍ ପେପର ଯଦି କଥା ହେବା, ଏଇ ଦେଖନ୍ତୁ, ଜିଏସ୍ ମଧ୍ୟ current affairs, science, technology, politics, statistics, GK total ଆପଣଙ୍କୁ ଦେଖିବାର ଅଛି। ଇଣ୍ଡିଆନ୍ ହିଷ୍ଟ୍ରି ଓ ଇଣ୍ଡିଆନ୍ ଜୋଗ୍ରାଫି, ଓଡ଼ିଶା ହିଷ୍ଟ୍ରି, ଏଇସବୁ ଆପଣଙ୍କୁ ଦେଖିବାର ଅଛି। ମିନିମମ୍ ମୁଁ ଯେମିତି କହିଲି, ଆପ୍ରୋକ୍ସ ଆପଣଙ୍କୁ 6 ମନ୍ଥର ଆପଣଙ୍କୁ ଜିକେ, କରେଣ୍ଟ ଆଫେୟାର୍ସ ଆପଣଙ୍କୁ ଦେଖିବାର ଅଛି 6 ମନ୍ଥର, ଯାହାକି ଏନଫ୍। ଇଂଲିଶ ପେପର ମଧ୍ୟ ସେଇ ସେମ୍ ରହୁଛି, ପ୍ରିଲିମ୍ ଯେମିତି ମେନ୍ ସେମିତି। ମେନ୍ର ଓନ୍ଲି ଆପଣଙ୍କର କମ୍ପ୍ୟୁଟର ଆଡ଼୍ ହେଉଛି, ଯାହାକି ପ୍ରିଲିମ୍ରେ ନାହିଁ। ତ ଆପଣଙ୍କୁ କମ୍ପ୍ୟୁଟର ଏକ୍ସଟ୍ରା ପଢ଼ିବାକୁ ପଡ଼ିବ। ଦେନ୍ ଆପଣଙ୍କର ଇଂଲିଶର ଯାହା ସବୁ ପ୍ରିଲିମ୍ରେ ଆପଣ ଯେମିତି ପ୍ରିପାରେସନ୍ କରିଥିଲେ, ତାର ଆଡ଼ଭାନ୍ସ ଭର୍ଜନ୍ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଡ଼ଭାନ୍ସ ଇଂଲିଶର ବେସିକ୍ କୋଶ୍ଚିନ୍ ଆସିବ ପ୍ରିଲିମ୍ ଏକ୍ଜାମିନେସନ୍ରେ, ଆପଣଙ୍କର ଇଂଲିଶର ହାର୍ଡ଼ ଯାହାକି ଆଡ଼ଭାନ୍ସ କୋଶ୍ଚିନ୍ ଆସିବ ଆପଣଙ୍କର ମେନ୍ ଏକ୍ଜାମିନେସନ୍ରେ। ଯଦି ଆପଣ ପ୍ରିଲିମ୍ କ୍ୱାଲିଫାଇ କରୁଛନ୍ତି, ତାର ଫାଇଭ୍ ଟାଇମ୍ସ କ୍ୟାଣ୍ଡିଡେଟ୍, ଯେମିତି ମୁଁ କହିଲି, ଫାଇଭ୍ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ମେନ୍ ପାଇଁ ଆଲାଉ କରାଯିବ। ଆଉ ଯଦି ଆପଣ ମେନ୍ କ୍ୱାଲିଫାଇ କରୁଛନ୍ତି, ତାର ଥ୍ରୀ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଆଲାଉ କରାଯିବ ସ୍କିଲ୍ ଟେଷ୍ଟ ପାଇଁ। ସ୍କିଲ୍ ଟେଷ୍ଟ ବିଷୟରେ ଯଦି କଥା ହେବା, ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ, ଏଥିରେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଆପଣଙ୍କର ଘଣ୍ଟାଏ, ଗୋଟେ ଘଣ୍ଟା ଟାଇମ୍ ଦିଆଯିବ, ଯାହାକି 50 ମାର୍କସ୍ ଆପଣଙ୍କୁ କ୍ୱାଲିଫାଇ କରିବାର ଅଛି। 50 ମାର୍କ ରଖିଲେ ଆପଣ କ୍ୱାଲିଫାଇ କରିପାରିବେ। ସିମ୍ପଲ୍ ସମସ୍ତଙ୍କ 40% ଆପଣଙ୍କୁ ରଖିବାର ଅଛି, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ତ ଆପଣଙ୍କର ସିମ୍ପଲ୍ ପ୍ରିଲିମ୍, ମେନ୍ ଏବଂ ସ୍କିଲ୍ ଟେଷ୍ଟ, ଏଇସବୁ ଯଦି ଆପଣ ତିନୋଟି ଷ୍ଟେପ୍ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ତ ମୁଁ ପ୍ରତିଦିନ ଏଇ ଚ୍ୟାନେଲରେ କିଛି ନା କିଛି ନୂଆ ନୂଆ ଜବ୍ ଅପଡ଼େଟ୍, ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି, ପ୍ରତି ଏକ୍ଜାମ୍ ରିଲେଟେଡ଼୍ ଯାହା କିଛି ଅପଡ଼େଟ୍ ଆସୁଛି। ତ ସେଥିପାଇଁ ଆପଣ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଆମ ଓଡ଼ିଶା ଜବ୍ ଆଡ଼ଭାଇସ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଯଦି ବି ଆପଣ ଚାହୁଁଛନ୍ତି କୌଣସି ଏକ୍ଜାମ୍ ଉପରେ ସିଲାବସ୍ କି କୌଣସି exam pattern, exam selection process, ଯାହା କିଛି ଏକ୍ଜାମ୍, ଯେକୌଣସି ଏକ୍ଜାମ୍ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟ ଉପରେ ମଧ୍ୟ ମୁଁ ପର୍ଟିକୁଲାର ଭିଡ଼ିଓ ଆଣିବି। ତ I Hope ମୁଁ ଆପଣଙ୍କୁ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ବାହାରିଥିବା RI, ARI, ଅମିନ, SFS, ICDS supervisor, ଏହାର ସିଲେକ୍ସନ୍ ପ୍ରୋସେସ୍, ଏହାର ସିଲାବସ୍, ଏକ୍ଜାମ୍ ପାଟର୍ନ ଟୋଟାଲ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି। I Hope ଇଏ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଲାଗିବ। I Hope ଏଇ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହିତ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।